ବ୍ୟାଟ୍ ପାଇଲା, ବ୍ୟାଟ୍ ବଲ୍ ତ କିଛି କହିନି ସେଠି ଏମିତି।
ବାର୍ଥଡେ ପାଇଁ ଗିଫ୍ଟ କଣ ଦେବି?
କ'ଣ ହେଲେ ଦବୁ, ତୋ ଇଚ୍ଛା ନା ସେଟା, ମୁଁ କେମିତି କହିବି? ରିତେଶ ସ୍କାନରଟା ଧରି ଠିଆ ହେଇଛି। କାଇଁ ଫୋନ୍ ପେଟା ହବ କାହିଁକି, ଆଉ ତାର ଲେଟ୍ ହବା ନାହିଁ। ସୋ ଗାଇସ୍, ଦେଖନ୍ତୁ କେମିତି ଠୁସୁଛି ବଇକି। ଏଠି କ'ଣ ନିଆଁ ଲାଗିଲା। ରିତେଶ କହୁଥିଲା ହଷ୍ଟେଲରେ କ'ଣ ନିଆଁ ଲାଗିଲା, ଦେଖିଲା ବେଳକୁ ଗଛରେ ଲାଗିଛି। କ'ଣ ପାଇଁ ଲାଗିଲା କି ଜଣା ପଡ଼ୁନି।
Guys, welcome to my new vlog. ଆଜି ନିଖିଲର ଭ୍ଲଗ୍ ମୁଁ କରୁଛି। ଆଜି ଆମେ କ୍ରିକେଟ ଖେଳୁଛୁ। ସେଠି ତମେ ଦେଖିପାରୁଥିବ ଆଲୋକ, ସେ କେତେ ଦିନ ପରେ ଆଇଲା, ଆଜି ହାରିଛି ଆମ ସାଙ୍ଗରେ। ସେଠି ମୁଁ କିଏ ଗୋଟେ ଟିମ୍ ତମ ବ୍ଲଗର NK vlog. ନୂଆ ପିଲା ଯାକ ଆସିছে ଏଠି। ଏଠି ଖେଳୁଛୁ ଆମେ। ଏବେ କୋଉ ଓଭର ଚାଲିଛି ରେ?
ଏବେ 6 ଓଭର ଚାଲିଛି।
ସିକ୍ସ ଓଭର ଚାଲିଛି। ମ୍ୟାଚ୍ ଆମର ଆଡ଼େ ଅଛି। ମୁଁ ଗୋଟେ 50, ଏ ନିଖିଲ ଗୋଟେ 50 ମାରିକି ଆଉଟ୍ ହେଇଗଲୁ। ସେଠି ସିଏ ଯୋଉ ପିଲାଟା ୱିକେଟ୍ ଜିରୋ ମାରିକି ଆଉଟ୍ ହେଲା ସିଏ। ନିଖିଲ, ହ୍ୟାଣ୍ଡ ଓଭର କରୁଛି ଭ୍ଲଗ୍ ତୋତେ।
ତ ଗାଇସ୍, ଏବେ ପ୍ରବୀଣ କହିବାର ଅର୍ଥ ହେଉଛି ଆଲୋକ ଜିରୋ ଆଉଟ୍ ହେଲା, କାହିଁକି ନା ଖେଳ ବୁଝୁନି ପିଲାଟା, ଖେଳିବା ପଳାଇଛି, ଦେଖିପାରୁଥିବେ।
କିଏ ଆଉଟ୍ କରଲା ପଚାରେ। ଫାଷ୍ଟ ମୁଁ ଆଉଟ୍ କରଲି ତାକୁ।
ପାଳା ଆଉଟ୍ କଲା।
ମୁଁ ଆଉଟ୍ କରଲି।
ଗାଇସ୍, ଦେଖନ୍ତୁ ଖରାରେ କେତେ ଖେଳୁଛନ୍ତି ଆଙ୍ଗ ଯାକ। ଆମେ ଶାନ୍ତିରେ ବସୁଛୁ ଦି ଜଣ, କ'ଣ କରିବା, ଖରାରେ ଆଉ ସମ୍ଭାଳି ହେବନି। ଏ ଗୌତମ ନା କ'ଣ କହିଲୁ ରେ?
ଯାଇଲୋ।
କ'ଣ କହିଲୁ?
ଯାଇଲୋ।
ଯାଇଲୋ। ଆରେ ଗୌତମ, ତୋ ନାଁ ଫେମସ୍ କରଉଛି ଏ ଯାଇଲୋ ମାଛ କହିକି। କ'ଣ ରେ? ହଁ, ୱେନେସଡେ। ଆରେ ଗୌତମ, ତୋ ନାଁ ଯାଇଲୋ ବୋଲି କ'ଣ ପାଇଁ ଡାକୁଛି? ଏ କହ ରେ, ଏ ତେ ରିଜନ୍ କହ ମ, କହ ରେ। ହଉ ର, ମୁଁ ପାଳକା ପଚାରୁଛି, କହ ରେ, କ'ଣ ପାଇଁ ଡାକୁଛି ରେ ଯାଇଲୋ ବୋଲି?
ଗୋଟେ ଦିନ ଜଗେଇଥିଲି ତାକୁ ସେ ପାଖରେ। ସ୍ଲିପ୍ କହୁଛି, ଫେସ୍ରେ ଜଗେଇଥିଲି। ଗୋଟେ ଜାଗାରେ ତିନିଟା କ୍ୟାଚ୍ ଏମିତି ଏମିତି ଧରୁଛି, ତିନିଟା ଛାଡ଼ିଲା, ସେଥିପାଇଁ ତା ନାଁ ଯାଇଲୋ ମାଛ ଦେଇଦେଲି।
ହେଲା ହେଲା। ଏ ଆଉ ଗୋଟେ କଥା।
ଭୋକୁଥିବେ ଗାଇସ୍।
ଆଉ ଗୋଟେ କଥା, ସୁଦୀପର ନାଁ ପବନ ପୁତ୍ର କାଇଁ ରଖିଛ?
लेकिन एक सेकंड।
ଏ ବାବୁ, ବ୍ୟାଟ୍ ଟିକେ ଆଣତି।
ଏ ବ୍ୟାଟ୍ ଟିକେ ଟିକେ ଟିକେ, ବ୍ୟାଟ୍ ଆଣେ, ବ୍ୟାଟ୍ ଆଣେ।
ବ୍ୟାଟ୍ ଆଣେ।
ଜଲ୍ଦି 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 ଜଲ୍ଦି, ଟାଇମ୍ ନାହିଁ, ମୋ ଲେଟ୍ ହେଲା। ଆଉ ସୁଦୀପ ଦେଖିକି ଛାନିଆ ହେଇଯିବାର ଅଛି। ହଁ, ଦେଖନ୍ତୁ ଗାଇସ୍।
ଏଟା ସୁଦୀପ ଗାଇସ୍।
ହଁ, କହ।
ମ୍ୟାଚ୍ ଷ୍ଟାର୍ଟିଂ ମୁଁ ଲିଓ। ମୁଁ ଲିବି, ମୁଁ ଲିବି। ଗାଇବ ବ୍ୟାଟ୍ ଏମିତି ଧରିବ। ଏମିତି ଏମିତି ହବ। ତାର କୋଉ ବଲ୍ ପକ ତମେ, ବାଉନ୍ସ ପକ, ୟର୍କର ପକ। ଏଠି ଏଠି।
ହଁ।
ଏମିତି ହବ। ତାପରେ ଆଜି ବାଜି ଗଲେ ବ୍ୟାଟ୍ ପାଇଲା, ବ୍ୟାଟ୍ ବଲ୍ ତ କିଛି କହିନି ସେଠି ଏମିତି। That's why ପବନ ପୁତ୍ର।
ହେଲା ହେଲା, ହ୍ୟାଣ୍ଡସ୍ ପ୍ରୁଫ୍।
कैसी लगी? आगे स्वाद।
କିଏ ଆଉଟ୍ ହେଇଗଲା ରେ? ତୁ ଆଉଟ୍ ହେଇଗଲୁ କି?
ନାଇଁ ନାଇଁ।
ତ ଗାଇସ୍, ଏବେ ଖେଳିଲା ପରେ ଆମେ ସବୁ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ଦେଖନ୍ତୁ, ପାଳଗିରି ଆଲୋକ ମିଶିକି ଆଉଛନ୍ତି। ରିତେଶରେ ମୁଁ ଯାଉଛି। କୁଆଡ଼େ ଯିବାରେ? ତ ବାହାରିଲୁ ରୋଡ଼ରେ, ଟିକେ ଫରେଷ୍ଟ ଗାର୍ଡ଼େନ ଟିକେ ବୁଲିକି ଆଇବା। ଚାଲ। ଏଇ କିସ ଚଲଉଛ ରେ, କିସ ଚଲଉଛ ରେ ତାଙ୍କେ? ବଢ଼ିଆ। ତ ଦେଖନ୍ତୁ, ଟିକେ ନ ବୁଲିଲେ ମଜା ହବନି। କ'ଣ ରେ? ଏ ଦିଟା ମାଙ୍କଡ଼ ପିଲା ଦେଖନ୍ତୁ, ଏବେ ଫାଇଟିଂ ଲାଗୁଥିଲା, ଏବେ ମିଶିକି ଲଗେଇ ଆଉ। ସୋ ଗାଇସ୍, ଏବେ ରିତେଶ ମୋ ଛାଡ଼ିବା ପଳେଇ ଆସିଲା। ଏ ଟିକେ ଖୋଲ ରେ ଟାଙ୍କିଟା, ଟିକେ ଖୋଲ, ଟିକେ ଖୋଲେ ଦେଖିଆ। ହଉ, ଟିକେ ଖୋଲନୁ, ଟିକେ ଦେଖିଆ କେତେ ପେଟ୍ରୋଲ ଟାଙ୍କି ଫୁଲ୍ ଅଛି। ତ ଗାଇସ୍, ଦେଖନ୍ତୁ କେତେ ପେଟ୍ରୋଲ ଅଛି। ଏ ଦୁସୁନ ରେ। ଏ ଅଛି ରେ, ଟିକେ ଅଛି, ଟିକେ ଅଛି। ହଁ, ହେଇଯିବ, ଆଉ 2 ଦିନ ପଳେଇବ। ଏ ଶୁଣେ ଶୁଣେ।
6 ଦିନ ଭାଇ ସେଟା।
6 ଦିନ ନା? ହେଲା ହେଲା। ପିଲୁ, ଆଉ ସକାଳୁ ସକାଳୁ କେମିତି ପଳେଇ ଆସିଲୁ? ହଁ, ସକାଳୁ ସକାଳୁ କେମିତି ପଳେଇ ଆସିଲୁ କହ ପିଲୁ?
ତମକୁ ଦେଖିବା ପାଇଁ।
ହଁ, ହଉ, ରାଇଟ୍। ଆଜି ହଉଛି ମୋର ବାର୍ଥଡେ।
ବାର୍ଥଡେ ପାଇଁ ଗିଫ୍ଟ କଣ ଦେବି?
କ'ଣ ହେଲେ ଦବୁ, ତୋ ଇଚ୍ଛା ନା ସେଟା, ମୁଁ କେମିତି କହିବି?
କ୍ରିକେଟ।
ହଁ, କ୍ରିକେଟ ବ୍ୟାଟ୍ ଦେଇଦେ।
ଆଉ କଣ?
ଆଉ ହଉଛି ସୁପର ବାଇକ୍।
ଆଉ?
ଆଉ ହଉଛି ଛୋଟ କାର।
ଆଉ?
ଆଉ ହଉଛି
ବାଇକ୍।
ବାଇକ୍ ତ କହିଲି।
ଆ?
ଆଉ କିଣ୍ଡର ଜୟ।
ତମେ ଛୋଟ ପିଲା।
ନା।
ଆଉ?
ମୁଁ ବଡ଼ ପିଲା ହେଇଗଲି।
କିଣ୍ଡର ଜୟ।
ହଁ।
Ice cream.
Ice cream ହବ।
Thums up.
ହବ।
କେକ୍।
ହବ।
New dress.
ହବ।
ଆଉ ନ୍ୟୁ କ୍ୟାପ୍।
ନାଇଁ, କେପ୍ ଦରକାର ନାହିଁ, ଥଣ୍ଡା ଦିନ ନା ଏଇଟା।
ଖରା ଦିନ ନା।
ଖରା ଦିନ କିଏ କେପ୍ ପିନ୍ଧୁଛି କିଲୋ?
ପିନ୍ଧୁନେ।
କଣ ପାଇଁ ପିନ୍ଧିବେ?
ପିନ୍ଧୁଛେ।
ନା, ପିନ୍ଧୁନେ।
ପିନ୍ଧୁଛେ।
ପିନ୍ଧୁନେ।
ପିନ୍ଧୁଛେ।
ପିନ୍ଧୁନେ।
ପିନ୍ଧୁଛେ।
ପିନ୍ଧୁନେ।
ପିନ୍ଧୁଛେ।
ହଁ। ସୋ ଗାଇସ୍, ଦେଖନ୍ତୁ, ରିତେଶ ଏବେ ଶୋଇ ଉଠିଲା, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲା, ବ୍ଲଗ୍ରେ ଆସିବ ତ ସେଥିପାଇଁ। ମୁହଁଟା କିରେ ଲୁଚଉଛୁ? ଆଉ ରିତେଶ, ଏଇଟା କ'ଣ ପାଇଁ କିଣିଛ ରେ? ହୁଁ?
ଆଇର ମୁଁ ଠିଆ ହେଇକି ବୁଲି।
ଏ ଭୁଲ ଗୋଟେ ଥର ସମ୍ଭାଳିବ ତ, ସମ୍ଭାଳି ଦବ ଲାଗୁଛି। ସୋ ଗାଇସ୍, ମୁଁ ରିତେଶଙ୍କ ଘରୁ ଆସିବା କାରଣ ଅଛି ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ଅପଲୋଡ଼ ଚାଲିଛି। ମୁଁ ରିତେଶର ଫୋନ୍ରେ ବ୍ଲଗ୍ଟା ବନାଉଛି। ଖାଲି ଯେତେବେଳେ ଦେଖିଲେ ଶୋଇଲା ଏ ପିଲା ଖାଲି। ସୋ ଗାଇସ୍, ଆଜି ରିତେଶଙ୍କ ଦିଦି ଆମେ ଯେଉଁ ଗେସ୍ ଚ୍ୟାଲେଞ୍ଜ କରିଥିଲୁ, ତାର ପଇସା ଦେବାକୁ ରେଡ଼ି ହେଇଗଲେ। ତ ରିତେଶ ସ୍କାନରଟା ଧରି ଠିଆ ହେଇଛି। କାଇଁ ଫୋନ୍ ପେଟା ହବ କାହିଁକି ଆଉ ତାର ଲେଟ୍ ହେବା ନାହିଁ। ରିତେଶ।
4000 ନା 5000?
5000।
କେତେ ଟଙ୍କା? 150 କେତେ କହ?
ଯେତେ ପଠେଇଲେ ଖୁସିଗା।
କହ।
ତମ ପୁରା ପେମେଣ୍ଟ କଲେ ଖୁସିଗା।
ଏଇଠି ଦେଖ, ମୁଁ କାଲି।
ଫୋନ୍ ପେଟା କଲେ। ରିତେଶ, କେତେରେ ଟ୍ରାନ୍ସଫର୍ କରିବ? 3000।
ସ୍କାନ୍ ହଉନି।
ହବ ହବ, ସବୁ ସ୍କାନ୍ ଏବେ ହବନି।
ସବୁ ହବ।
ହଁ।
ଦେଖ ଗାଇସ୍, ଫୋନରେ।
ମୋ ଫୋନରୁ ପଇସା ଯିବା ଚାହୁଁନି ତାଇ।
ଯେ ଆମେ ପଇସା ନେଲେ ଖାଇବୁନି, ଜମା କରିବୁ। କୋଉ ଦିନ ଥିବୁ ଭୋକରେ, ଗଣ୍ଡେ ଟେଣ୍ଟ ଦେଇ ପଳାଏ।
କଣ କରିବ?
ଭଲ ବାର ଦେଖିକି ଖାଇବୁ, ଏଇ ନର୍ମାଲ ଦିନରେ ଖାଇବୁନି।
ସକ୍ସେସ୍ ପାଇବା ଦେଖିବା ନାହିଁ।
ଆରେ, ଭଲ କଣ୍ଟେଣ୍ଟ ବନଉଛୁ, ବଢ଼ିଆ ଲାଗୁଛି ରେ।
ଲାଇଫ ଜଣେ ଗୋଟେ ଲୋକ ଭୁଲ କଲା ପରେ ରିଏଲାଇଜ କରିବ ମୁଁ ଭୁଲ କଲେ ଆଗେ।
କଣ ଭୁଲ କଲୁ?
ତାକୁ ଦେଖିକି କହିଲି ପରା।
ଇଏ ମତେ ବିଚାର କଲା ସୌରଭ ଯୋଶୀ, ସୌରଭ। ମୁଁ ଦେଖିବା ଷ୍ଟାର୍ଟ କଲା, ଇଏ ଦେଖିବା ବନ୍ଦ କରିଦେଲା। ଇଭେନ୍ ତାକୁ ଅନଫଲୋ, ଅନସବସ୍କ୍ରାଇବ ବି କରିଦେଲା।
ଆଉ ଗୋଟେ ମେନ୍ କଥା କହି, ମୁଁ ଦେଖୁଛି ନା ସବସ୍କ୍ରାଇବ ମାନେ ଆଜି।
ତ ଫିର ବି ତାକୁ ପଇସା ଯାଉଛି ନା, ତ ଭ୍ୟୁଜ
Views ତ ଯାଉଛି ନା।
ସେଇଟା ସତ କଥା ଯେ ସବସ୍କ୍ରାଇବ।
ହେଲେ ବି ଦେଖିବା ବନ୍ଦ କରିବୁନି କି ମୁଁ କହୁଛି ବୋଲି। ଆଉ ଆର ଆଇଡିରୁ ମୁଁ ଦେଖିଦେବି ପାଉ ପିଲାଟା ପଇସା।
ଆରେ, ସେ ମଝିରେ ମୁଁ ଦେଖିବା ଛାଡ଼ିଦେଲି ବୋଲେ 3 ଦିନ ପର୍ଯ୍ୟନ୍ତ ଆଇଲାନି, ଆର ଖୋଜିବା ପଡ଼ିଲା ଲାଷ୍ଟକୁ। ଦେଖ ଗାଇସ୍। ଆଉ ଗୋଟେ କଥା।
ଅବନ୍ତିକା ବେଶୀ ଲିପଷ୍ଟିକ ଲଗଉନି, ସେ ଲିପ୍ ଗ୍ଲୋସ୍ ଲଗଉଛି ଦେଖେ।
ସେଇଟା କ'ଣ?
ଲିପ୍ ଗ୍ଲୋସ୍ ବୋଲେ ଖାଲି ଲିପଟା ସାଇନ୍ କରିବ।
ରିତେଶ, କିଛି କିଛି ନା ଯାହା ଶୁଣିବାକୁ ପଡୁଛି ରେ। ସୋ ଗାଇସ୍, ମୁଁ ସୌରଭ ଯୋଶୀ ଦେଖି ଆଗା ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଗୋଟେ ପ୍ରକାର ଆଇଡଲ୍ ପରି ଆଗା। ସୋ ଗାଇସ୍, ଏବେ ଆମେ ସୁଜନାଙ୍କ ଘରକୁ ଆସିଛୁ, କାହିଁକିନା ସୁଜନା ମୋତେ ଏବେ କଲ୍ କରି ଡାକି ଦେଇଥିଲା। ମୋତେ ଆଉ ରିତେଶକୁ ଦେଖିପାରୁଥିବେ ତ। କ'ଣ ପାଇଁ ଡାକିଥିଲା ଲୋକ? ମୁଁ କାହିଁ କହିବି? ମୋମୋସ୍ ଖାଇବନି କି? ଆଉ ରିତେଶ, ତୁ ହାଫ୍ ପ୍ୟାଣ୍ଟରେ କି ଆଇଲୁ ଖାଇବାକୁ?
କଣ ସାଙ୍ଗ ଘର, କଣଟା ଲାଜ?
ହଉଛି, କାହା ଘରକୁ ଗଲେ ଟିକେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବୁ ନା କି ସବୁ।
ପୁଅ ପିଲା ଘରକୁ କଣ?
ହେଲା ତ ଏବେ ସେ ସୁଜନ ମୋମୋସ୍ ଆଣିବାକୁ ଯାଇଛି, ତ ମୁଁ ଆମେ ଜଗିଛୁ 2 ଜଣ, ଆସିଲେ ଖାଇବା।
ନିଖିଲ ଶିଖିବା ପାଇଁ ରେଡି ଅଛି।
ହଁ, ସୋ ଗାଇସ୍, ଦେଖନ୍ତୁ, ରିତେଶ ଖାଇବା ଷ୍ଟାର୍ଟ ହେଇଗଲା। ତ ସୁଜନ ବି ଆସିଲା ତାର ଧରିକି ମୋମୋସ୍। ତ ମୁଁ ଷ୍ଟାର୍ଟ କରି ଗୋଟେ ଖାଇଦେଲିନି। ତ ଏଇଟା ହେଉଛି ନର୍ମାଲ୍ ମୋମୋସ୍, ଏଇଟା ହେଉଛି ଫ୍ରାଏଡ଼୍ ମୋମୋସ୍ ନାଇକିରେ। ସେ ଦେଖ, କେତେ ଝାଳ ହେଇଗଲାଣି ବାପା, କହୁନ ଆଉ। ତ ଏସି ଲାଗିଛି ପ୍ରୋଟେକ୍ସନ୍ ପାଇଁ। ଏ ଯିବା ପରା ଖେଳିବା ବ୍ୟାଡ଼ମିଣ୍ଟନ ଏବେ। ହଉ, ଖାଇଦେବା, ତାପରେ ବ୍ୟାଡ଼ମିଣ୍ଟନ ଖେଳି ଝଡ଼େଇଦେବା। ସୋ ଗାଇସ୍, ଦେଖନ୍ତୁ କେମିତି ଠୁସୁଛି ବହିକି।
କାହାକୁ ଅଧିକ ଦିଆଯାଇଥିଲା ରେ? ମତେ କି? ଏ ସମସ୍ତଙ୍କୁ ସମାନ ଦେଇଥିଲା, ସମାନ ଦେଇଥିଲା।
ଦେଖିଲୁ, 15ଟା ଦିଆ ହେଇଥିଲା।
ହଁ, ତୁ ଆଉ କହୁନା। ଦେଖନ୍ତୁ ଦେଖନ୍ତୁ, ତା ହାତରେ ଯାଉନି ସିନା, ହେଲେ ବି ଖାଇ ପକଉଛି।
ଭୁବନେଶ୍ୱରରେ 260ର ମୋମୋ ଖାଇଲ ଆଉ ଜଣ ମିଶିକି।
ସେଇ 260।
ଆହୁରି ମ୍ୟାଙ୍ଗୋ ଜୁସ୍ ପିଇଲୁ।
ମ୍ୟାଙ୍ଗୋ।
ରାତିରେ ପିଜା ଖାଇଲୁ।
ପିଜା ଖାଇଲୁ, ବିରିୟାନୀ ଖାଇଲୁ, ଆଉ ଥମ୍ସଅପ୍ ପିଇଲୁ, କୋକ୍ ପିଇଲୁ।
କୋଉଠି ଜାଗା କୋଉଠି ଥିଲା?
ଜାଗା ଥିଲା ଆମର ସେଠି ଗଲା କି ସେ ଜାଗା ଟିକେ ଟିକେ ବାହାରୁଥିଲା ସତରେ। ଏତେ ଏତେ ଗୋବର ଗିଳୁଛି ବୋଲେ ଭୁବନେଶ୍ୱରରେ, ପୁରୀରେ ନାହିଁ। ପୁରୀରେ ଏତେ ଖାଇ ନାଇଁ ପାରେ ନାଇଁ କି? ରିତେଶ, ତମ ଘର ପ୍ରତିଷ୍ଠା କେବେ ହବ ହେଲେ?
24।
ଜୁନ୍ 24 ଫିକ୍ସ କି? ହଁ, ତମ ଘର କାମ ଟିକେ ଲେଟ୍ ଅଛି ପରା, ଡିଲେ ହେଇଗଲା। ହଁ, ରିତେଶର ଖାଇବାଟା ସରିଲା। ରିତେଶ, ଖାଇବୁ କି ଆଉ ବେଶୀ ହେଲା? ତ ଦେଖନ୍ତୁ, ତା ପେଟ ଫେଟ ଫୁଲ ହେଇଗଲାଣି, ମୋଟା ଫୋଟା ଟିକେ ଦୁଶୁଛି ଏବେ କମ୍ ପାଇତି। ସୁଜନ ପତଲା ହେଇଗଲାଣି ରନିଂ କରି କରି।
ସତରେ ରାଧିକା ଦେଖ।
ଏବେ ଖାଇ ପଳେଇ ଆସିଲୁ, ମୋ ଭାଇ ଗାଡ଼ି ଦେଇଦେଲି। ତ ଆଙ୍କେ ଦେଖନ୍ତୁ, ଖେଳିବା ଷ୍ଟାର୍ଟ ହେଇଗଲେ। ରିତେଶ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଖେଳି ପକଉଛୁ କିରେ?
ମାଡ଼।
ଆରେ, ଖେଳିଲା ବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧରେ।
ବ୍ୟାଡମିଣ୍ଟନ କେ ଫୁଲ ପ୍ୟାଣ୍ଟ ପିନ୍ଧି ଖେଳଛି ଦେଖ ଅଛି।
କିଏ ଖେଳିନେ ମୁଁ କହୁଛି।
ସ୍ପୋର୍ଟସ ଦେଖେ ପିନ୍ଧେ।
ତ ରିତେଶ ଦିଦି ଏଇଠି ବସିଛନ୍ତି।
ଗେମ୍ ପ୍ଲେ ଦେଖା ଆମର।
ସେ ମାଙ୍କଡ଼ ପରିଆ ଖେଳୁଛ ରେ ଦିଅନ ଯାକ। ସୁଜନ, ତୁ ନେଇ ନେଇ ଖେଳ ରେ ଆର ପରି। ଦି ଜଣ ଏବେ ଖେଳିଥିଲେ ଯେ ଗୋଟେ ଏମିତି ଗୋଟେ ଖରାପ ଜିନିଷ ହେଲା ସୁଜନ ସହିତ ସେଟା ଗୋଟେ ଦିଥର। ତ ଦେଖନ୍ତୁ, ପ୍ରସାଦ ଗୋଟେ ଭିତରେ ଗୋଟେ ବାହାରେ।
ପ୍ରସାଦରେ?
କିସ ଦେଖା ଦେଖାତି ଆଶୀର୍ବାଦ।
ଆୟୁଷ୍ମାନ ଭବ, ତ ରେଜଲ୍ଟ ଭଲ ହୋ, ସଫଳତା ପାଇଯା ଜୀବନରେ ତୁ। କଳା ଚେକା।
ଦେଖେ। ଆରେ ଏ ଏ, ପାଣି ଆଣେ, ଧୋଇବ ସେ, ପାଣି ଆଣେ, ପାଣି ଆଣେ।
ଏ, ପାଣି ଆଣି ଦେ ଯା।
ପାଣି ଆଣ।
ଫଟୋ କାଢି ଦେଖାଉଛି କେହି ନାଇଁ ଦେଖିବି।
ଫଟୋ ଦେଖନ୍ତୁ, ରିତେଶର କାମ ଯାହା ଦେଖନ୍ତୁ। ସେ କଣ ଗୋଟେ ପୋକଡ଼ାକୁ ନେଇକି କର୍କ ଭିତରେ ରଖିଥିଲା।
ସେଟା ବାବୁ, ଏମିତି ମାରିବନି କି ସେ ପୋକ?
ପିତା ଧୋଇଦେ।
ରିତେଶ ସବୁ ନଥିବା କାମ ଜାଗା। ତ ଦେଖନ୍ତୁ, ରିତେଶ ଏବେ, ସୁଜନ ଏବେ ପାଣିରେ ଧୋଉଛି। ଏ ହ୍ୱାଇଟ୍ ସାର୍ଟରେ ଭଲ ଚେକାଡ଼ି ପଡିଲା ମାତ୍ର।
ଅନଟା ଆଉଥରେ ଆଣିବି ଯେ। ଏ ଭଗବାନ, ତୁ ଏବେ ତାକୁ ଜାଲ ପକେଇଲେ ସେ ଗୁଡେ ଗୁଡେ ମାରିବ ମାତ୍ର ପ୍ରତିଶୋଧ।
ଦେଖନ୍ତୁ, ସେ ଛୋଟ ପୋକଡ଼ା ଡରି ଯାଉଛନ୍ତି। କଣ କରିବା, ସବୁ ଡରିଆ ଯାଏ। ରିତେଶ ଡରନି, ଆମେ ସବୁ ଡରିଲୁ।
କିଏ ଡରିଲା?
ସୁଜନ।
ଟିକେ ରଖିଥା, ସେଭ୍ କରି ଆଉ ତାପରେ ହଗିଲେ ତାପରେ ହଗିଲେ ବି ପଡ଼ିବ।
ପୁରା ସଫାରେ ସୁଜନ। ନାଇଁ ରେ, ନାଇଁ ରେ।
ସୋ ଗାଇସ୍, ଦେଖନ୍ତୁ, ଏଇଠି କ'ଣ ନିଆଁ ଲାଗିଲା। ରିତେଶ କହୁଥିଲା ହଷ୍ଟେଲରେ କ'ଣ ନିଆଁ ଲାଗିଲା, ଦେଖିଲା ବେଳକୁ ଗଛରେ ଲାଗିଛି। କ'ଣ ପାଇଁ ଲାଗିଲା କି ଜଣା ପଡ଼ୁନି। ତ ସେଇଟା ଆମେ ସବୁ ସକ୍ ହେଇଗଲୁ, କେମିତି କ'ଣ ନିଆଁ ଲାଗିଲା ବୋଲି। କ'ଣ କରିବା, ଡାଉଟ୍।
ତ ଗାଇସ୍ ଦେଖ, ଏବେ ଦି ଜଣ ଯାର ବି 4-4 ପଏଣ୍ଟରେ ଲିଡ୍ କରୁଛନ୍ତି। ଏବେ ଦେଖିବାର ଅଛି କିଏ ଜିତିବ। ମୋତେ ଲାଗୁଛି 4-4 ପଏଣ୍ଟ ହେଇଲାଣି, 5 ହେଲେ ଜିତିବ। ଏଇଟା ଗୋଟେ ଅଧଘଣ୍ଟା ଖେଳିବା ଭଳିଆ ଲାଗୁଛି, ଦି ଜଣ ଯାକ ମାଙ୍କଡ଼ ଭଳିଆ।
ସୋ ଗାଇସ୍, ଫାଇନାଲି ଖାଇବା ପିଇବା ସବୁ ସରିଲା। ତ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ବେଶୀ ଝାଳ ହେଇଯାଇଥିଲା। ତ ଗାଇସ୍, ତ ଏବେ ମୁଁ ଦେଖୁଛି ଆମ IPL match. ତ ରାତି ହେଲାଣି 10, 9ଟା 45, 11ଟା ସରିବ, ସରିଲେ ଶୋଇପଡ଼ିବା। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠିକି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।